ସଫଳ ହୁଅନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଦିନ ଏଇନେ ଜଷ୍ଟ ଯାଇଛି, ତାଙ୍କର ବି ଆଶୀର୍ବାଦ ରହୁ। ଯାଆନ୍ତୁ, ଇନଭେଷ୍ଟମେଣ୍ଟ ମାଗନ୍ତୁ, ସେଇଭଳି ସ୍ତରରେ ମାଗନ୍ତୁ, ସେଇଭଳି ଢଙ୍ଗରେ ମାଗନ୍ତୁ ଯେ ଓଡ଼ିଶା ରେ ଆମ୍ବ ଟାକୁଆ ଖାଇକି କେମିତି ବ୍ୟକ୍ତି ଆଉ ମରୁନାହାନ୍ତି, ସେଭଳି ଛବି ଦିଅନ୍ତୁ ସେଠି ଯାଇକି। ଯୋଉ ଛବିଟା ପହଞ୍ଚି ଯାଇଛି, ସେ ସାରା ଦୁନିଆ ଦେଖିଛି ସେଇଟାକୁ। ତ ସେଇଟାକୁ ତ ଆମେ କିଛି ଲୁଚେଇ ପାରିବାନି ଆଉ। ବହୁତ ବଡ଼ ମିସମ୍ୟାନେଜମେଣ୍ଟ, ଗଭର୍ଣ୍ଣାନ୍ସର ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିକେ କମ୍ ଅଛି ବୋଧେ, ବୁଝଣା ଟିକେ କମ୍ ଅଛି। ତ ଏଭଳି କାମ ଯୋଉ କରିଦେଇଛନ୍ତି, ଇନଭେଷ୍ଟମେଣ୍ଟ ତା ଏ ସ୍ଥିତିରେ କେମିତି ଆଣିବେ ସେ ଜାଣିଥିବେ, କାହିଁକିନା ଡବଲ ଇଞ୍ଜିନ ସରକାର କହିକି ଯାଉଛନ୍ତି। ଆଉ ଡବଲ ଇଞ୍ଜିନ ସରକାର ଗୋଟେ କ୍ଷତି ହଉଛି, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିକି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକି ତ ଆଣିବେ, ତାପରେ ପଲିସି ମେକିଂରେ ଭୁଲ ଭାଲ ରହିଲା ମାନେ କେ ଗୋଟେ ତ୍ରୁଟି ଦେଖେଇକି ସାଙ୍ଗେ ସାଙ୍ଗେ ଗୁଜୁରାଟକୁ ଡାଇଭର୍ଟ କରିବେ। ପ୍ରଥମ ଥର ତ ହଉନି। ମହାରାଷ୍ଟ୍ରରେ କେତେଟା ପ୍ରୋଜେକ୍ଟ ଯାଇଛି ଆପଣ ଜାଣିଛନ୍ତି, ତେଲେଙ୍ଗାନାରୁ କେତେଟା ପ୍ରୋଜେକ୍ଟ ଡାଇଭର୍ଟ ହେଇଛି ଜାଣିଛନ୍ତି, ମଧ୍ୟପ୍ରଦେଶର କେତେଟା ଯାଇଛି ଜାଣିଛନ୍ତି, ରାଜସ୍ଥାନରୁ କେତେଟା ପ୍ରୋଜେକ୍ଟ ଡାଇଭର୍ଟ ହେଇଛି ଗୁଜୁରାଟକୁ ଜାଣିଛନ୍ତି। କାହିଁକି ନା ଯେତେବେଳେ କମ୍ପାନିଜ ଏଠିକି ଆସନ୍ତି, ସେ ସେଠୁ ତ ଆଟ୍ରାକ୍ଟ ହେଇକି ଦେଶକୁ ଆସନ୍ତି ହେରି, କିନ୍ତୁ ଏଠୁ ପହଞ୍ଚିଲା ପରେ ଛବି ଡବଲ ଇଞ୍ଜିନ ସରକାର କି ସେଣ୍ଟ୍ରାଲ ସରକାର କଣ ଛବି ଦେଖାନ୍ତି ଯେ ଗୁଜୁରାଟରେ ସବୁ କିଛି ଲାଇନ ଅପ୍ ହେଇକି ଅଛି, ଫାଇଲ ପତ୍ର ସାଙ୍ଗେ ସାଙ୍ଗେ ମୁଭ୍ କରିବ, ତାଠୁ ଆଡଭାନ୍ସ ରାଜ୍ୟ ନାହିଁ କରିକି ଡାଇଭର୍ଟ କରିଦିଅନ୍ତି। ମୁଁ ଆଶା କରୁଛି ଆପଣ ଇନଭେଷ୍ଟମେଣ୍ଟ ଆଣନ୍ତୁ, ନିଯୁକ୍ତି ଆଣନ୍ତୁ, ମଡର୍ଣ୍ଣ ଓଡ଼ିଶା ତିଆରି କରନ୍ତୁ, କିନ୍ତୁ ଚେଷ୍ଟା କରିବେ ଏଠିକି ଯୋଉ ପ୍ରୋଜେକ୍ଟ ଆସିବ ଏଇଠି ଆମ ରାଜ୍ୟରେ ରହିବ, ଗୁଜୁରାଟକୁ ଡାଇଭର୍ଟ।